ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଓಂ ନମୋ ଭଗବତେ ଶ୍ରୀକୃଷ୍ଣ ଗୋବିନ୍ଦାୟ। बोलिए आनंद कंद भगवान की, बोलिए श्री कृष्ण गोविंद गोपाल की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ହରିବଂଶ ଗାଥା, ଏ ହରିବଂଶ ଗାଥାକୁ ଆରମ୍ଭ କରିବା। ଅମୃତ ରସ, ଅମୃତ ରସକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ଆମେମାନେ ସବୁବେଳେ ଚିନ୍ତା କରୁଛନ୍ତି କେବଳ ଆମେ ରୋଜଗାର କରିବା, ଆମ ପିଲାମାନଙ୍କ ଭବିଷ୍ୟତ ଦେଖିବା, ଆଗକୁ ଆଗକୁ ବଢ଼ିବା, କିନ୍ତୁ ପଛକୁ ଚାହିଁବାନି। ଏଇଟା କେମିତିଆ କଥା ଆଜ୍ଞା? ଗୋଟିଏ ଉଦାହରଣ ଦେଉଛି ଆଜ୍ଞା। ଗୋଟିଏ ଛୋଟ ପିଲା ଯେତେବେଳେ ଛୋଟଟିଏ ହେଇଥିଲା, ସେତେବେଳେ ମା ପାଖରେ ଅଳି କରୁଥିଲା, ମାର କାନିକି ଧରିକି ବୁଲୁଥିଲା, ମା ମା କହି ପଛରେ ଗୋଡ଼ଉଥିଲା, ବାପାଙ୍କୁ ଯାହା କହୁଥିଲା ବାପାଙ୍କ ପଛେ ପଛେ ଗୋଡ଼ଉଥିଲା। ଟିକେ ଟିକେ ବଡ଼ ହେଲା, ଯେତେବେଳେ ସ୍କୁଲକୁ ଗଲା, ପିଲାମାନଙ୍କୁ କହିଲା, ଦେଖ, ସବୁଠାରୁ ଏ ଦୁନିଆରେ ସର୍ବଶ୍ରେଷ୍ଠ ହେଉଛନ୍ତି ମୋ ବାପା ଆଉ ମୋ ମା। ମୋ ମା ଠାରୁ ଦୁନିଆରେ କେହି ବି ଭଲ ନାହାନ୍ତି, ମୋ ବାପାଙ୍କ ଠାରୁ ଏ ଦୁନିଆରେ କେହି ବି ଭଲ ନାହାନ୍ତି। ସବୁଠାରୁ ଭଲ ହେଉଛନ୍ତି ମୋ ବାପା, ସବୁଠାରୁ ଭଲ ହେଉଛି ମୋ ମା। ଅନ୍ୟ ପିଲାମାନେ ଖେଳୁଥିଲେ, ଅନ୍ୟ ପିଲାମାନେ କହିବେ, ହଁ ତୋ ବାପା ମୋ ବାପା ସବୁଠୁ ଭଲ, ମୋ ବାପା ଠାରୁ ଜ୍ଞାନ ଅଧିକ କାହାର ନାହିଁ, ମୋ ବାପା ନା ବହୁତ ବଡ଼ ଜ୍ଞାନୀ, ମୋ ବାପାଙ୍କ ଭଳି ଭଗବାନ ଏ ଦୁନିଆରେ କେହି ନାହାନ୍ତି। ଆଉ ଗୋଟେ ପିଲା କହିବ, ନାଇଁ ନାଇଁ, ତମ ବାପା ମୋ ବାପା ଠାରୁ ଶ୍ରେଷ୍ଠ କେହି ନାହାନ୍ତି। ଆଜ୍ଞା, ସେଇ ପିଲା ଯେତେବେଳେ ବଡ଼ ହେଇଯିବ, ବିବାହ କରିବ, ସ୍ତ୍ରୀଟିଏ ପାଖକୁ ଆସିଯିବ, ତାପରେ ଯଦି ବାପା କି ମା କିଛି ପଦେ କଥାଟିଏ କହନ୍ତି, ବାବାରେ ଏଇ ଜିନିଷଟା ଭଲ ଲାଗୁନି, ଏଇଟା କରନି, ସଙ୍ଗେ ସଙ୍ଗେ ପୁଅ ଉତ୍ତର ଦେବ, ହେ ମା ତୁ କ'ଣ ଜାଣିଛୁ, ତୁ କିଛି ଜାଣିନୁ, ତୋର ବୁଦ୍ଧି ସୁଦ୍ଧି ନାହିଁ, ତୁ ରହ। ଯଦି ବାପା କହିବେ, ବାବାରେ ତୁ ଏ କାମଟା କର ନା, ଏ କାମଟା କଲେ ଭୁଲ ହବ, ବାବାକୁ କହିବ ତମେ କିଛି ଜାଣିନ, ତମେ କିଛି ବି ଜାଣିନ, ମୁଁ ଯାହା କରୁଛି ଠିକ୍ କରୁଛି। ପିଲାମାନଙ୍କ ଆଗରେ ଯୋଉ ସାଙ୍ଗସାଥି ସହିତ ଛୋଟବେଳେ କହୁଥିଲା ମୋ ବାପା ଠାରୁ ଜ୍ଞାନୀ ଦୁନିଆରେ କେହି ନାହାନ୍ତି, ସେ ଯାଇ ବୁଲି ବୁଲି ତା ସାଙ୍ଗମାନଙ୍କୁ କହୁଛି, ମୋ ବାପା ମାଆଙ୍କ ପାଇଁ ମୁଁ ଜମା ଶାନ୍ତିରେ ଟିକେ ରହିପାରୁନି ଘରେ, ସବୁବେଳେ ଖାଲି ଘରେ କେଟରେ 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 ସବୁବେଳେ ଖାଲି ହେଲେ, ତେଣୁ ମୋ ବାପା ମାଆଙ୍କ ପାଇଁ ମୁଁ ରହିପାରୁନି, ମୋ ବାପା ଠାରୁ ଅଜ୍ଞାନୀ ଏ ଦୁନିଆରେ କେହି ବି ନାହାନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ଯୋଉ ପୁଅ ଛୋଟବେଳେ କହିଲା ମୋ ବାପା ଠାରୁ ଜ୍ଞାନୀ କେହି ନାହାନ୍ତି, ସେଇ ପୁଅ କହୁଛି ମୋ ବାପା ଠାରୁ ଅଜ୍ଞାନୀ କେହି ନାହାନ୍ତି। ଯୋଉ ପୁଅ କହିଲା ମୋ ମା ଠାରୁ କେହି ଭଲ ନାହାନ୍ତି, ସେଇ ପୁଅ କହୁଛି ମୋ ମା ହେଉଛି କଳିହୁଡ଼ି, ମୋ ମା ସବୁବେଳେ କଳି କରୁଛି, ମୋ ସ୍ତ୍ରୀ ସହିତ କଳି କରୁଛି। ଆରେ ପୁଅ, ସେଇ ମାର କାନି ଧରି ତୁ ବୁଲୁଥିଲୁ କାଲି, ଆଜି ତୋ ମୁଣ୍ଡକୁ ହାତ ପାଇଗଲା ବୋଲି କ'ଣ କହିଲୁ? ସେ ମା ତୋର କଳିହୁଡ଼ି ହେଇଗଲା। ସେଇ ପୁଅ ଆଜ୍ଞା ଯେତେବେଳେ ବୁଢ଼ା ହେଇଯିବ, ତା ପାଖରେ ଆଉ ବାପା ମା କେହି ନଥିବେ, ସେଇଦିନ ମନେ ପକେଇବ ସେ ପୁଅ, ଆଜି ଯଦି ମୋ ବାପା ମୋ ପାଖରେ ଥାନ୍ତେ, ଆଜି ଯଦି ମୋ ବାପା ମୋ ପାଖରେ ଥାନ୍ତେ, ମୋ ମା ମୋ ପାଖରେ ଥାନ୍ତା, ମୋତେ କେବେ ବି କଷ୍ଟ ହେଇନଥାନ୍ତା, ମୁଁ କେବେ ବି ଦୁଃଖରେ ପଡ଼ିନଥାନ୍ତି। କାହିଁକି ଏସବୁ ପରିବର୍ତ୍ତନ ଆଜ୍ଞା? ନା ଆମ ଭିତରେ କେବଳ ଆଗକୁ ବଢ଼ିବାର ଚିନ୍ତା। ଆମେ କ'ଣ ମଣିଷ ଜନ୍ମ ନେଇଥିଲେ ଆଜ୍ଞା କେବଳ ଖାଇବା, ଶୋଇବା, ରୋଜଗାର କରିବା ଏତିକି ପାଇଁ ଆସିଥିଲେ ସଂସାରକୁ, ନା ଆଉ କିଛି କରିବା ପାଇଁ ଆସିଥିଲେ? ଏ ସଂସାରକୁ ଆସିଥିଲେ ନିଜ କଥା ଦେଖିବା, ଏ ସଂସାରର ଭଲ ମନ୍ଦ ବୁଝିବା ପାଇଁ ଆସିଥିଲେ, ବାପା ମାଙ୍କର କଥା ବୁଝିବାକୁ ଆସିଥିଲେ, ଗୁରୁ ଗୁରୁଜନଙ୍କ କଥାକୁ ବୁଝିବାକୁ ଆସିଥିଲେ, ଆଉ ପରମେଶ୍ୱର ପରମ ବ୍ରହ୍ମକୁ ଚିନ୍ତା କରିବାକୁ ଆସିଥିଲେ। କିନ୍ତୁ ଆଜି ଆମେ ସବୁ ନିଜ ଭିତରେ ରଖିଦେଲେ, ସବୁକିଛି ଆମ ନିଜ ଭିତରେ ରହିଗଲା ଆଜ୍ଞା। ସେଇଥିପାଇଁ ଆଜି ଏ ଧରଣୀର ଭାରା, ଏ ଧରଣୀ ଭାରା ସହିପାରୁନି। ବେଳେବେଳେ ଚାହୁଁଛି ଏ ମହିଟାକୁ ଫିଙ୍ଗିଦେବି, ସମସ୍ତଙ୍କୁ ରସାତଳ କରେଇଦେବି, ସମୁଦ୍ରରେ ଲୀନ କରେଇଦେବି। ଏ ପାପ ଭାରାକୁ ଆଉ ସହିପାରୁନି ଏ ମେଦିନୀ। ଯେତେବେଳେ ଆଜ୍ଞା କଂସର ପାପ ଭାରା ବଢ଼ିଥିଲା, କଂସର ଯେତେବେଳେ ପାପର ଭାରା ବଢ଼ିଗଲା, ସେତେବେଳେ ମେଦିନୀ କମ୍ପି ଉଠିଲା। ପ୍ରଭୁଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ତୋ ସଂସାରକୁ ତୁ ରଖ, ନହେଲେ ମୁଁ ତାକୁ ବୁଡ଼େଇ ଦେବି, ମାରିଦେବି ତାକୁ। ପ୍ରଭୁଙ୍କ ପାଖରେ ଯେତେବେଳେ ସମସ୍ତେ ଗୁହାରି କରିବେ ଆଜ୍ଞା, ବର୍ତ୍ତମାନ ସମୟରେ ସମସ୍ତେ ଗୁପ୍ତ ଭାବରେ ରହିଛନ୍ତି। ଯୋଉଠି ଯୋଉଠି ଭଗବାନଙ୍କର ଭକ୍ତମାନେ ଅଛନ୍ତି, ସମସ୍ତେ ଗୁପ୍ତ ଭାବରେ ରହିଛନ୍ତି। ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେମାନେ ଡାକୁଛନ୍ତି ତ୍ରାହିମାଂ ତ୍ରାହିମାଂ ପ୍ରଭୁ, ତ୍ରାହିମାଂ ତ୍ରାହିମାଂ ତ୍ରାହିମାଂ। କେତେ ପାପ, ଘୋର ପାପ ସଂସାରକୁ ଘୋଟି ଯାଇଛି ଆଜ୍ଞା। କୋଉ ପୁଅ ମାକୁ ଘୋଷାରିକି ମାରିଲାଣି ତ କୋଉଠି ବାପାକୁ ଘୋଷାରିକି ମାରିଲାଣି, କୋଉ ପୁଅ ବାପାର ମୁଣ୍ଡକୁ କାଟିଦେଲାଣି ତ କୋଉଠି ମାର ମୁଣ୍ଡକୁ କାଟିଦେଲାଣି। ତାକୁ କ'ଣ କହିବା ଆଜ୍ଞା? ତେଣୁ ଏ ପାପ ଭାରା ଏତେ ମାତ୍ରାରେ ବଢ଼ିଯାଇଛି। ବର୍ତ୍ତମାନର ସମୟ ଆସିଛି ସମସ୍ତେ ଏକ ଲୟ ଏକ ଭାବରେ କେବଳ ଦୁଇ ହାତ ଟେକି ପ୍ରଭୁଙ୍କ ପାଖରେ ଶରଣ ପଶିଯିବାର ସମୟ। ଦୁଇ ହାତ ଟେକି ପ୍ରଭୁଙ୍କ ପାଖରେ ଶରଣ ପଶିବା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୋ ସଂସାରକୁ ତୁ ରଖ ପ୍ରଭୁ। ଏ ମଣିଷ ମନରେ ଥିବା କୁତ୍ସିତ ଚିନ୍ତାଧାରା, ଏ ପାପକୁ ତାଙ୍କ ମୁଣ୍ଡ ଭିତରୁ କାଢ଼ିଦିଅ ପ୍ରଭୁ। ତେଣୁ ଆଜି ସେମିତି ଘଟିଛି ଦ୍ୱାପର ଯୁଗରେ। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକମୁନି କି, ହେ ଶୁକମୁନି, ମୋତେ କହିଦିଅନ୍ତୁ କଂସର ଜନ୍ମ କେମିତି ହେଲା? ଏ କଂସ ଏତେ ଉତ୍ପାତ କରୁଥିଲା, ଏ କଂସର ଜନ୍ମ କେମିତି ହେଲା? ତାଙ୍କର ପିତା କିଏ, ତାଙ୍କର ମାତା କିଏ? ଆପଣ ଖାଲି ମୋତେ ଏତିକି କହିଦିଅନ୍ତୁ, ଶୁଣି ମୋ ପାପ ଭାରା ଲାଘବ ହେଇଯିବ। ତେଣୁ ଆସନ୍ତୁ ସେ ହରିଙ୍କ କଥା ଶୁଣିବା। ପରୀକ୍ଷିତ ରାଜା କହୁଛନ୍ତି, ଶୁକମୁନିକି ପଚାରୁଛନ୍ତି, କଂସର ଜନ୍ମ କେମିତି ହେଲା ମୋତେ କହିଦିଅନ୍ତୁ ହେ ମୁନିବର। ବଇଲେ ଯେ ବଡ଼ ଦୁଷ୍ଟ ଅଟେ କଂସାସୁର, କେମନ୍ତେ ଜନମ ହେଲା ପୃଥିବୀ ମଧ୍ୟର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କିଏ ତାର ପିତା ଅଟେ, କିପରି ଅସୁର? କଂସର ଜନମ ମତେ କହ ମୁନିବର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ ରାଜା, କେତେ ମଧୁର ଏ ନାମ, କେତେ ମଧୁର ଏ କଥା। ଶ୍ରୋତା ବକ୍ତା ଦ୍ୱୟଂ ବନ୍ଦେ ବନ୍ଦେ ହଂ ଭାବୁକ ଜନା। ତମର ଯେମିତି ଶୁଣିବାକୁ ସ୍ପୃହା ବଢ଼ିଯାଉଛି, ମୋର ତମକୁ କହିବାକୁ ମଧ୍ୟ ସ୍ପୃହା ବଢ଼ିଯାଉଛି। ଧନ୍ୟ ଧନ୍ୟ ତମେ ପରୀକ୍ଷିତ, ଆଜି ହରିକଥା ଶୁଣିବାକୁ ମନ ବଳଉଛ। ତାହେଲେ ଶୁଣ, ଉଗ୍ରସେନ ଭୁବନ ଅତ୍ୟନ୍ତ ମନୋରମ। ଉଗ୍ରସେନଙ୍କର ରାଣୀ ଇନ୍ଦୁମତୀ ଅତ୍ୟନ୍ତ ସୁନ୍ଦରୀ। ଦିନେ ସେଇପଟେ ଦେଇ ଜଣେ ରାକ୍ଷସ ଯାଉଥିଲେ, ଯାହାଙ୍କର ନାଁ ହେଉଛି ଦ୍ରୁମିଲା ଦୈତ୍ୟ। ଦ୍ରୁମିଲା ଦୈତ୍ୟ ଯିବା ସମୟରେ ଦେଖିଦେଲେ ଇନ୍ଦୁମତୀକି। ଏତେ ସୁନ୍ଦରୀ ନାରୀ, ଏତେ ସୁନ୍ଦରୀ ନାରୀ କେବେ ତାଙ୍କ ଜୀବନରେ ଦେଖିନଥିଲେ। ଯେତେବେଳେ ଦ୍ରୁମିଲା ଦୈତ୍ୟ ଦେଖିଦେଇଛନ୍ତି ଇନ୍ଦୁମତୀକି, ମନ ଭିତରେ ପାପ ଚିନ୍ତା ଆସିଗଲା। ମନ ଭିତରେ ଚିନ୍ତା କରୁଛି ଦ୍ରୁମିଲା ଦୈତ୍ୟ ଯେ ନାରୀକି ମୁଁ କେମିତି ପାଇବି। ତେଣୁ ସବୁଦିନ ଚିନ୍ତା କରେ, ସବୁଦିନ ଚେଷ୍ଟା କରେ, ଆଉ ସୁଯୋଗ ଉଣ୍ଡେ କେତେବେଳେ ମୁଁ ସେ ସମୟ ପାଇବି, ଇନ୍ଦୁମତୀକି ମୋ ରାଣୀ କରି ରଖିବି। ଦ୍ରୁମିଲା ଦୈତ୍ୟ ମନ ଭିତରେ ଚିନ୍ତା କରୁଛି। ଏକ ଦିନେ ଭ୍ରମିବାକୁ ଯାଉଛି ଅସୁର, ଦେଖିଲା ଇନ୍ଦୁମତୀକୁ ନବର ଭିତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅତିଶୟ ସୁନ୍ଦରୀ ଯେ ଅଟେ ସେଇ ନାରୀ, ରୂପେ ରମ୍ଭା ତାକୁ ଯେ ନୁହେଁ ସମସରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରମ୍ଭା, ମେନକା, ଉର୍ବଶୀ ମଧ୍ୟ ତାଙ୍କ ସୁନ୍ଦରତାରେ ତାଙ୍କ ପାସଙ୍ଗରେ ବି ପଡ଼ିବେନି। ଏତେ ସୁନ୍ଦରୀ ନାରୀ ଯେତେବେଳେ ଦ୍ରୁମିଲା ଦୈତ୍ୟ ଦେଖିଦେଲା, ଆହୁରି କ'ଣ ଦେଖୁଛି? ସଚି ଠାରୁ ଅଧିକରେ ଦିଶଇ ସୁନ୍ଦର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ତାକୁ ଦେଖିଣ ଭାଳେ ଦ୍ରୁମିଲା ଅସୁର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଇନ୍ଦ୍ରଙ୍କର ପତ୍ନୀ ସଚୀଙ୍କ ଠାରୁ ମଧ୍ୟ ଅତ୍ୟନ୍ତ ସୁନ୍ଦରୀ ସେ ନାରୀ ଇନ୍ଦୁମତୀ। ତେଣୁ ଦ୍ରୁମିଲା ଦୈତ୍ୟ ଆଜି ଚିନ୍ତା କରୁଛି ମନ ମଧ୍ୟରେ, ଏ ସୁନ୍ଦରୀକି ମୁଁ କେମିତି ପାଇବି, ଏ ସୁନ୍ଦରୀକି ମୁଁ କେମିତି ପାଇବି। ଯେତେ ଚେଷ୍ଟା କଲା, ଉଗ୍ରସେନଙ୍କ ଡରରେ କେବେ ସେ ନଗରରେ ପଶି ପାରିଲାନି। ଚିନ୍ତା କରୁଛି କେମିତି ପାଇବ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ିଗଲା। ଏମିତି ପ୍ରତିଦିନ ସୁଯୋଗ ଉଣ୍ଡୁଛି କେମିତି ଇନ୍ଦୁମତୀଙ୍କ ସାନ୍ନିଧ୍ୟ ମୁଁ ପାଇବି। ଉଗ୍ରସେନ ଡରେ ସେଇ ଭରସି ନ ପାରି, କେମନ୍ତେ ରମିବି ମୁହିଁ ହେଉଅଛି ଭାଳି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରତିଦିନ ଛିଦ୍ର ସେଇ ଖୋଜଇ ଅସୁର, ଦିନୁ ଦିନ ଜଗି ଥାଏ ନଗରର ଦ୍ୱାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
10,000 ବର୍ଷ ଅପେକ୍ଷା କଲା, 10 ସହସ୍ର ବର୍ଷ ଅପେକ୍ଷା କଲା ଇନ୍ଦୁମତୀଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ, କିନ୍ତୁ ସୁଯୋଗ ତାକୁ ମିଳିଲାନି। କାହିଁକି ନା ରାଜା ଉଗ୍ରସେନ ହେଉଛନ୍ତି ଅତ୍ୟନ୍ତ ପ୍ରତାପୀ ରାଜା। ତାଙ୍କ ଡରରେ ସେ ନଗର ଭିତରେ ପଶିବା ଦୂରର କଥା, ନଗର ଭିତରେ ପଶିବା ଏତେ ସମ୍ଭବ ନୁହେଁ। ତେଣୁ ଅପେକ୍ଷା କରି କରି ଦ୍ରୁମିଲା ଦୈତ୍ୟ ଦିନେ ସୁଯୋଗ ପାଇଗଲା। ଯେତେବେଳେ ଇନ୍ଦୁମତୀ ରଜବତୀ ହେଲେ, 7 ଦିନ ପର୍ଯ୍ୟନ୍ତ କାହା ମୁହଁକୁ ଚାହିଁବେନି। ସ୍ତ୍ରୀ ରଜବତୀ ହେଲେ ଗୁପ୍ତ ସ୍ଥାନେ ଥିବ, 7 ଦିନ ପର୍ଯ୍ୟନ୍ତ ମୁଖ ନ ଚାହିଁବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ରଜବତୀ ସମୟରେ ରାଣୀ ଇନ୍ଦୁମତୀ ଗୁପ୍ତ ସ୍ଥାନରେ ରହିଲେ, ସ୍ୱାମୀକି ଚାହିଁଲେନି, ସ୍ୱାମୀଙ୍କ ମୁହଁକୁ ଚାହିଁବେନି 7 ଦିନ ପର୍ଯ୍ୟନ୍ତ।
ଯେଉଁଦିନ 7 ଦିନ ବିତିଗଲା, ନଦୀକି ସ୍ନାନ କରିବାକୁ ଯାଉଛି ଇନ୍ଦୁମତୀ। ଏହି ସମୟରେ ଦ୍ରୁମିଳା ଦୈତ୍ୟ ଚିନ୍ତା କଲା, ଏଇଟା ହେଉଛି ପ୍ରକୃତ ସମୟ, ତେଣୁ ଆଜି ମୁଁ ରାଣୀ ଇନ୍ଦୁମତୀକି ମୁଁ ମୋର ଅଙ୍କ ସାଇନି କରିବି। ମନ ଭିତରେ ଚିନ୍ତା କରୁଛି ଦ୍ରୁମିଳା ଦୈତ୍ୟ। ଏହି ରୂପେ ଇନ୍ଦୁମତୀ ଦିନ ବଞ୍ଚୁଥିଲା, ରଜନୀ ଥାଉ ନଦୀକୁ ସ୍ନାନ କରିଗଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କାହାରି ବଦନ କାଳେ ଚାହେଁ ଏଥିପାଇଁ, ରାତ୍ର ପ୍ରହରେ କଥାଉ ଗଲା ବେଗ ହୋଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କାଳେ କାହାର ମୁହଁକୁ ଚାହିଁଦେବେ ଇନ୍ଦୁମତୀ, ସେଇଥିପାଇଁ ରାତି ଥାଉ ଥାଉ ନଦୀକି ଯାଇଛନ୍ତି ସ୍ନାନ କରିବାକୁ। ସେହି ସମୟରେ ଦ୍ରୁମିଳା ଦୈତ୍ୟ ଚିନ୍ତା କରୁଛି, ଆଜି ଇନ୍ଦୁମତୀକି ମୋ ଅଙ୍କ ସାଇନି କରିବି। ଇନ୍ଦୁମତୀ ଯାଇଛନ୍ତି ନଦୀ ସ୍ନାନ କରିବା ପାଇଁ। ଦ୍ରୁମିଳା ଦୈତ୍ୟ ଚିନ୍ତା କରୁଛି ଯେ ଆଜି ମୋତେ ସୁଯୋଗ ମିଳିଛି, ତେଣୁ ଏ ସୁଯୋଗର ମୁଁ ହାତ ଛଡ଼ା କେବେ କରିବିନି। ଦ୍ରୁମିଳା ଦୈତ୍ୟ ଉଗ୍ରସେନଙ୍କର ରୂପକୁ ଧାରଣ କରିଦେଲା। ଉଗ୍ରସେନଙ୍କର ରୂପକୁ ଧାରଣ କରି ଇନ୍ଦୁମତୀଙ୍କ ସ୍ନାନ ଘାଟରେ ଆସି ଛିଡ଼ା ହେଇଗଲା। ଇନ୍ଦୁମତୀ ଯେ ସ୍ନାନ କରେ ବେଗ କରି, ବେଗେ କୁଳୁ କୁଞ୍ଚା କଲା ସେହି ମନହାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗାଧେଇବା ସମୟରେ ରାଣୀ ଇନ୍ଦୁମତୀ ପାଟିରେ ଟିକେ ପାଣି ଧରି କୁଳୁକୁଞ୍ଚା ଯେତେବେଳେ କରୁଛନ୍ତି, ଉପରକୁ ଫୋପାଡ଼ି ଦେଲେ, ସେତେବେଳେ ଚାହିଁଦେଲେ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ସ୍ୱାମୀ ଉଗ୍ରସେନ ଛିଡ଼ା ହେଇଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, ଏତେ ରାତିରେ ରାଜା ଉଗ୍ରସେନ ଏଠି କାହିଁକି ଛିଡ଼ା ହେଲେ? ମୁଁ ତ ତାଙ୍କୁ କହିନଥିଲି ଆସିବା ପାଇଁ, ସେ କାହିଁକି ଆସିଲେ? କ'ଣ ପାଇଁ ଆସିଛନ୍ତି? ଛିଡ଼ା ହେଇ ପଡ଼ିଲେ ଇନ୍ଦୁମତୀ, ପଚାରୁଛନ୍ତି, କୂଳରେ ଦେଖିଲା ଉଭା ହୋଇଛି ରାଜନ, ବୋଲେ ଇନ୍ଦୁମତୀ ସ୍ୱାମୀ କିମ୍ପା ଗମନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୋଛାର ନିମନ୍ତେ କଲେ ପୟରେ ବିଜୟ,
ଜୟ ହୋ।
ଏଡ଼େ କଷ୍ଟ କର୍ମ କିମ୍ପା କଲ ମହୋଦୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୂଳରେ ଛିଡ଼ା ହେଇ ରାଣୀ ହାତ ଯୋଡ଼ି ପକେଇଛନ୍ତି, ହେ ସ୍ୱାମୀ, ଆପଣ ମୋର ଦେବତା, ଆପଣ ମୋର ପ୍ରାଣର ଠାକୁର, ଆପଣ ଏ ଛାର ସ୍ତ୍ରୀଟା ପାଇଁ ଏତେ ବାଟ ପାଦରେ ଚାଲି ଚାଲି ଆସିଲେ କାହିଁକି? ମୁଁ ତ ଆପଣଙ୍କୁ କହିନଥିଲି ଆସିବା ପାଇଁ। ମୁଁ ହିଁ ତ ତୁମ୍ଭର ଦାସୀ, ତୁମ୍ଭେ ମୋ ଠାକୁର, ଏମନ୍ତ ହୋଇ ଆସିବା ନୁହଁ ବ୍ୟବହାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜଳରେ ଥାଇ ନରାଣୀ କରଇ ପ୍ରଣତି, ଭୋଦେବ ସ୍ତ୍ରୀ ଜନ୍ମ ମୁଁ ନ ଜାଣେ ଭକତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ
ରାଣୀ ଇନ୍ଦୁମତୀ କହୁଛନ୍ତି, ହେ ସ୍ୱାମୀ, ସତରେ ମୁଁ କେଡ଼େ ଭାଗ୍ୟବତୀ, ମୋ ସ୍ୱାମୀ ଆଜି ନିଜ ପାଦରେ ଚାଲି ଚାଲି ଆସିଛନ୍ତି ମୋ ପାଖକୁ, ମୋ ହୀନ ମୋ ଛାର ପାଖକୁ ଆସିଛନ୍ତି। ଉଗ୍ରସେନ କହୁଛନ୍ତି, ଦ୍ରୁମିଲା ଦୈତ୍ୟ ଉଗ୍ରସେନର ରୂପକୁ ଧାରଣ କରି ଛିଡ଼ା ହେଇଛି। କପଟି ଉଗ୍ରସେନ କହୁଛନ୍ତି, ରାଣୀ, ତମେ ଜାଣିନ ମୁଁ ତୁମକୁ କେତେ ଭଲ ପାଏ। 7 ଦିନ ମୋତେ ଯେମିତି ଲାଗୁଛି 7 ଯୁଗ ପରି, ସେଇଥିପାଇଁ ମୁଁ ତୁମ ପଛେ ପଛେ ଧାଇଁ ଆସିଲି। ତମେ ରାତି ଅଧରେ ଆସୁଛ ନା ସ୍ନାନ କରିବା ପାଇଁ, ସେଇଥିପାଇଁ ଆସିଲି, କାଳେ ମୋ ରାଣୀ ଇନ୍ଦୁମତୀ ଡରିବ କି? ଦୈତ୍ୟମାନେ ବୁଲୁଛନ୍ତି, ଦର୍ପିଷ୍ଠ ଦାନବମାନେ ବୁଲୁଛନ୍ତି, ତେଣୁ ସେଇଥିପାଇଁ ଆସିଲି ତମକୁ ମୋ ସାଥିରେ ନେଇଯିବା ପାଇଁ। ଦର୍ପିଷ୍ଠ ଦାନବମାନେ ଥାନ୍ତି ପଥରେ, ଭୀତ କାଳେ ହେଉ ତେଣୁ ଅଇଲି ପଛରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଣୀ ଇନ୍ଦୁମତୀ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ସ୍ୱାମୀ, ଆପଣ ଛାର ମୋ ପାଇଁ ଏତେ ବାଟ ଆସିଲେ। ଆଜି ତ ସମୟ ହେଇଯାଇଛି ଆଜ୍ଞା, ଏଠୁ ବିଦାୟ ନେବାର ସମୟ ହେଇଗଲା। ଆସନ୍ତା ପର୍ଯ୍ୟାୟରେ ଶ୍ରବଣ କରିବା ସେଇ ହରିକଥା, କପଟି ଉଗ୍ରସେନ ରାଣୀ ଇନ୍ଦୁମତୀଙ୍କ ସହିତ କ'ଣ କରୁଛି। ତେଣୁ ବର୍ତ୍ତମାନ ହେଇଯାଇଛି ସମୟ, ଆମେ ଟିକେ କୀର୍ତ୍ତନ ହରିକୀର୍ତ୍ତନ କରିବା। ସମସ୍ତେ ହରିକୀର୍ତ୍ତନରେ ମନ ଦେଇଦେବା, ଭାବ ପ୍ରେମରେ ନାଚିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଶ୍ରୀ ରାଧେ,
ଜୟ ଜୟ ରାଧେ ହରି ବୋଲ, ଜୟ ଜୟ ରାଧେ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ବୋଲି ଆନନ୍ଦ କନ୍ଦ ଭଗବାନ କି,